ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଡିସେମ୍ବର 2025 କୁମ୍ଭ ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କୁମ୍ଭ ରାଶି, କୁମ୍ଭ ଲଗ୍ନ ବା ନାମ ଅନୁସାରେ କୁମ୍ଭ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ କୁମ୍ଭ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ମାସ ଉତ୍ସାହଜନକ ହେବ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ଦଶମ ଘରେ ଅବସ୍ଥାନ କରିବେ, ଯେତେବେଳେ ରାହୁ ପ୍ରଥମ ଘରେ, କେତୁ ସପ୍ତମ ଘରେ ଏବଂ ଶନି ମାସ ସାରା ଦ୍ୱିତୀୟ ଘରେ ଅବସ୍ଥାନ କରିବେ। ଏହା ସହିତ ବୃହସ୍ପତି ତାଙ୍କ ଉଚ୍ଚ ରାଶିରେ କର୍କଟ ରାଶିରେ ଅଛନ୍ତି ଆପଣଙ୍କର ଷଷ୍ଠ ଘରେ ଏବଂ ବୁଧ ଆପଣଙ୍କର ନବମ ଘରେ ତୁଳାରେ ରହିବେ। ଡିସେମ୍ବର 4 ତାରିଖରେ ବୃହସ୍ପତି ଯେତେବେଳେ ଆମେ କହିବା ମିଥୁନ ଘରକୁ ଫେରିବେ, କୁମ୍ଭ ରାଶି ପାଇଁ ପଞ୍ଚମ ଆଧି ବୃହସ୍ପତି ହେବେ। ଆପଣଙ୍କର ବୃତ୍ତିଗତ ଜୀବନରେ ଆପଣ ଏକ ଦୃଢ଼ ଉପସ୍ଥିତି ବଜାୟ ରଖିବେ ଏବଂ ସଫଳତା ମଧ୍ୟ ଆପଣ ହାସଲ କରିବେ। ଏହି ମାସରେ ଆପଣ ବରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ଏବଂ ମାର୍ଗଦର୍ଶନ ମଧ୍ୟ ପାଇବେ। ଯଦିଓ ବ୍ୟବସାୟର ଉତ୍ଥାନ ପତନ ହୋଇପାରେ, ମାସର ଶେଷ ଭାଗ ସମ୍ଭାବ୍ୟ ଲାଭ ସୂଚାଇଥାଏ। ଆର୍ଥିକ ଦୃଷ୍ଟିରୁ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ଆୟ ବୃଦ୍ଧି ପାଇବାର ସମ୍ଭାବନା ଅଛି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, କିଛି ଖର୍ଚ୍ଚ ଜାରି ରହିବ ଆଶା କରାଯାଉଛି। ବୈବାହିକ ସମ୍ପର୍କରେ ଉତ୍ତେଜନା ବୃଦ୍ଧି ପାଇପାରେ ଏବଂ ଭୁଲ ବୁଝାମଣା ସମସ୍ୟାକୁ ଆହୁରି ତୀବ୍ର କରିପାରେ। ତେଣୁ ଆପଣଙ୍କୁ ସତର୍କତା ସହ ମାମଲା ଗୁଡ଼ିକ ପରିଚାଳନା କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କରେ ପରିଚାଳନା କରିବାକୁ ପଡ଼ିବ। ପ୍ରେମ ସମ୍ପର୍କ ପାଇଁ ମାସର ଆରମ୍ଭ ଅନୁକୂଳ ହେବ, କିନ୍ତୁ ଶେଷ ଭାଗରେ ଚ୍ୟାଲେଞ୍ଜ ଆସିପାରେ, ଯାହା ଛାତ୍ରମାନେ ଏହା କଠିନ ପରିଶ୍ରମ ସମୟ ବୋଲି ଭାବିପାରନ୍ତି, କିନ୍ତୁ ସେମାନଙ୍କ ପ୍ରୟାସ ବ୍ୟର୍ଥ ଯିବ ନାହିଁ। ସେମାନଙ୍କର ନିଷ୍ଠା ସକାରାତ୍ମକ ଫଳାଫଳ ଆଣିବ ଏବଂ ସେମାନେ ପରୀକ୍ଷା ଭଲ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ଉତ୍ଥାନ ପତନ ଆଣିବ, ତେଣୁ ମାସ ସାରା ଆପଣଙ୍କ ସୁସ୍ଥତାକୁ ପ୍ରାଥମିକତା ଦେବା ଅତ୍ୟନ୍ତ ଜରୁରୀ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଏବେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଉତ୍ଥାନ ପତନ ମିଶ୍ରଣ ହେବ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ଦଶମ ଘରେ ରହିବେ ଏବଂ ଷଷ୍ଠ ଘରେ ଥିବା ବୃହସ୍ପତି ଦଶମ ଘରେ ଦୃଷ୍ଟି ଦେବେ। ଏହି ଗ୍ରହ ସଂଯୋଜନ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି କରିବ। ଆପଣଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠା ଆପଣଙ୍କୁ କାର୍ଯ୍ୟଗୁଡ଼ିକ ପ୍ରଭାବଶାଳୀ ଭାବରେ ସମାପ୍ତ କରିବାରେ ଏବଂ ଭଲ ଫଳାଫଳ ହାସଲ କରିବାରେ ସାହାଯ୍ୟ କରିବ। ଯଦି କହିବା ଆମେ 4 ତାରିଖରୁ, ଅର୍ଥାତ ଡିସେମ୍ବର 4 ତାରିଖରେ ପ୍ରତିଗାମୀ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ବୃତ୍ତିଗତ ଜୀବନରେ ପରିବର୍ତ୍ତନ ଆଣିପାରେ। ଚାକିରିରେ ପରିବର୍ତ୍ତନର ଏକ ଦୃଢ଼ ସମ୍ଭାବନା ଅଛି। ଯଦି ଆପଣ ଚାକିରି ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣ ସଫଳ ହେବାର ସମ୍ଭାବନା ଅଛି। ଯଦି କହିବା 6 ତାରିଖ ଆରମ୍ଭ କରି ବୁଧ ଆପଣଙ୍କର ଦଶମ ଘରେ ପ୍ରବେଶ କରିବେ। ତାପରେ ମଙ୍ଗଳ 7 ତାରିଖରେ 11ତମ ଘରେ ପ୍ରବେଶ କରିବେ। ପରବର୍ତ୍ତୀ ସମୟରେ 16 ତାରିଖରେ ସୂର୍ଯ୍ୟ ମଧ୍ୟ ଏବଂ 20 ତାରିଖରେ ଶୁକ୍ର ମଧ୍ୟ 11ତମ ଘରେ ପ୍ରବେଶ କରିବେ ବା ଏକାଦଶ ଘରେ ପ୍ରବେଶ କରିବେ। ଏହା ଆପଣଙ୍କ ବରିଷ୍ଠ ଅଧିକାରୀମାନଙ୍କଠାରୁ ସମର୍ଥନ ଆଣିବ। ସେମାନଙ୍କର ମାର୍ଗଦର୍ଶନ ଏବଂ ପ୍ରୋତ୍ସାହନ ଆପଣଙ୍କ ଅଭିବୃଦ୍ଧିରେ ଯୋଗଦାନ ଦେବ।
ଆପଣଙ୍କୁ ଆପଣଙ୍କ ସର୍ବୋତ୍ତମ କାର୍ଯ୍ୟ କରିବାକୁ ପ୍ରେରଣା ମଧ୍ୟ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଫଳସ୍ୱରୂପ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଧ୍ୟ ଏହି ମାସରେ ମଜବୁତ ହେବ। ମାସ ସାରା ସପ୍ତମ ଘରେ କେତୁଙ୍କ ଉପସ୍ଥିତ ସୂଚାଇ ଦିଏ ଯେ ଆପଣଙ୍କୁ ବ୍ୟବସାୟ ସମ୍ବନ୍ଧୀୟ ମାମଲାରେ ସତର୍କ ରହିବାକୁ ପଡ଼ିବ। ମାସର ପ୍ରଥମାର୍ଦ୍ଧରେ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ବ୍ୟବସାୟିକ ଅଂଶୀଦାରଙ୍କ ସହିତ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ଯାହାକୁ ସତର୍କତାର ସହ ପରିଚାଳନା କରିବାକୁ ପଡ଼ିବ। ତଥାପି 17 ତାରିଖରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବେ, ତାପରେ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଲାଭର ସୁଯୋଗ ଦେଖାଦେବା ଆରମ୍ଭ କରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଆର୍ଥିକ ସ୍ଥିତି କଥା ଆସେ, ଏହି ମାସଟି ଉତ୍ଥାନ ପତନ ଆଣିବାର ସମ୍ଭାବନା ଅଛି। କାରଣ ମାସର ଆରମ୍ଭରେ ବୃହସ୍ପତି ଷଷ୍ଠ ଘରେ ଅବସ୍ଥାନ କରିବେ, ଦ୍ୱାଦଶ ଘରେ ତାଙ୍କର ଦୃଷ୍ଟି ପକାଇବେ, ଯାହା ଫଳରେ ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି ଘଟିବ। ଏହି ଖର୍ଚ୍ଚ ଗୁଡ଼ିକ ମହତ କାରଣ ସହିତ ଜଡ଼ିତ ହୋଇପାରେ, ଯାହା ସନ୍ତୋଷଜନକ ହେଲେ ମଧ୍ୟ ଆପଣଙ୍କ ଆର୍ଥିକ ସ୍ଥିରତା ଉପରେ ଚାପ ପକାଇପାରେ। ରାହୁ ମଧ୍ୟ ଆପଣଙ୍କର ରାଶିକୁ ଭ୍ରମଣ କରିବା ସହିତ ଖରାପ ଆର୍ଥିକ ନିଷ୍ପତ୍ତି ନେବାର ସମ୍ଭାବନା ଅଛି, ଯାହା ଅସୁବିଧା ସୃଷ୍ଟି କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ତଥାପି ଦ୍ୱାଦଶ ଏବଂ ପ୍ରଥମ ଘରର କର୍ତ୍ତା ଶନି ମାସ ସାରା ଦ୍ୱିତୀୟ ଘରେ ରହିବେ। ଏହି ସ୍ଥିତି ଆପଣଙ୍କୁ ବିଦେଶ ଉତ୍ସ ମାଧ୍ୟମରେ ଟଙ୍କା ରୋଜଗାର କରିବାକୁ କିମ୍ବା ଆୟ ସୃଷ୍ଟି କରିବା ପାଇଁ ଆପଣଙ୍କର ଦୃଢ଼ ନିଷ୍ପତ୍ତି ବ୍ୟବହାର କରିବାକୁ ସକ୍ଷମ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଆୟକୁ ପ୍ରଭାବଶାଳୀ ଭାବରେ ପରିଚାଳନା ଏବଂ ସଞ୍ଚୟ କରିବା ପାଇଁ ଆପଣଙ୍କୁ ଭଲ ଭାବରେ ଚିନ୍ତା କରି ଆର୍ଥିକ ନିଷ୍ପତ୍ତି ନେବାକୁ ପଡ଼ିବ, ଯାହା ଆପଣ ହାସଲ କରିବାର ସମ୍ଭାବନା ଅଛି, ଯାହାଦ୍ୱାରା ଆପଣଙ୍କର ସଞ୍ଚୟରେ ଉନ୍ନତି ଆସିବ। ମାସର ଶେଷାର୍ଦ୍ଧରେ ଆପଣଙ୍କର ଅତ୍ୟନ୍ତ ଲାଭଦାୟକ ହେବାର ପ୍ରତିଶ୍ରୁତି ଦିଏ। ବୃହସ୍ପତି ପଞ୍ଚମ ଘରେ ପ୍ରବେଶ କରିବା ଏବଂ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଏକାଦଶ ଘରେ ଅଧିଷ୍ଠିତ ହେବା ସହିତ ଆପଣଙ୍କର ଆୟରେ ଉଲ୍ଲେଖନୀୟ ବୃଦ୍ଧି ହେବାର ଆଶା କରାଯାଉଛି। ଆପଣ ବିଭିନ୍ନ ଉତ୍ସରୁ ଆର୍ଥିକ ଲାଭର ସୁଯୋଗ ଦେଖିପାରନ୍ତି, ଯାହା ଆର୍ଥିକ ସ୍ଥିରତା ଏବଂ ସମୃଦ୍ଧି ପାଇଁ ପଥ ପ୍ରଶସ୍ତ କରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟମ ହେବାର ସମ୍ଭାବନା ଅଛି। ଯେତେବେଳେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ବିଛା ରାଶିର ଦଶମ ଘରେ ଅବସ୍ଥାନ କରୁଥିବାରୁ, ମାସ ସାରା ଆପଣଙ୍କ ରାଶିରେ ରାହୁ ବାସ କରୁଥିବାରୁ ଏବଂ ମାସ ଆରମ୍ଭରେ ବୃହସ୍ପତି ଷଷ୍ଠ ଘରେ ରହିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଏକ ଅସାବଧାନତା ମନୋଭାବ ଗ୍ରହଣ କରିପାରନ୍ତି। ଏହିପରି ଅବହେଳା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଚିନ୍ତାର ମୁଖ୍ୟ କାରଣ ହୋଇପାରେ। ପାଚନ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ, ତେଣୁ ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଉଛି, ନଚେତ ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଲାଗି ରହିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସପ୍ତମ ଘରେ କେତୁଙ୍କର ଉପସ୍ଥିତ ସଂକ୍ରମଣ ସମ୍ଭାବନାକୁ ଆହୁରି ବୃଦ୍ଧି କରେ। ଏହା ସହିତ ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ପ୍ରଭାବରୁ କାଶ ଏବଂ ଭିଡ଼ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତଥାପି ମାସର ଶେଷ ଭାଗରେ ଏହି ସମସ୍ୟା ଗୁଡ଼ିକ ମଧ୍ୟରୁ କିଛି କମିପାରେ। ତଥାପି ପ୍ରତିଗାମୀ ବୃହସ୍ପତି ଯୋଗୁଁ ପେଟ ସମ୍ବନ୍ଧୀୟ ଚିନ୍ତା ତୀବ୍ର ହୋଇପାରେ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ଏବଂ ଏକ ସ୍ଥିର ଜୀବନଯାପନ କରିବା ପାଇଁ ଏକ ସନ୍ତୁଳିତ ଦିନଚର୍ଯ୍ୟା ଏବଂ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭରେ ମଧ୍ୟମ ଅନୁକୂଳ ହେବ। ପଞ୍ଚମ ଘରର ଅଧିପତି ବୁଧ ଗ୍ରହ ନବମ ଘରେ ରହିବେ, ଯାହା ଆପଣଙ୍କ ସମ୍ପର୍କରେ ସ୍ନେହ ଏବଂ ସମନ୍ୱୟ ବୃଦ୍ଧି କରିବ। ତଥାପି ଦଶମ ଘରେ ଅବସ୍ଥିତ ଏବଂ ପଞ୍ଚମ ଘରେ ଦୃଷ୍ଟି ରଖିଥିବା ମଙ୍ଗଳ କିଛି ଉତ୍ତେଜନା ଆଣିପାରେ। ଚତୁର୍ଥ ପ୍ରତିଗାମୀ ବୃହସ୍ପତି ପଞ୍ଚମ ଘରେ ପ୍ରବେଶ କରିବେ, ଆପଣଙ୍କ ସମ୍ପର୍କକୁ ପରୀକ୍ଷା କରିବେ। ଏହି ଚ୍ୟାଲେଞ୍ଜ ସତ୍ତ୍ୱେ ଆପଣଙ୍କ ପ୍ରୟାସ ଏବଂ ସମର୍ପଣ ଆପଣଙ୍କୁ ବନ୍ଧନକୁ ମଜବୁତ କରିବା ଏବଂ ଆପଣଙ୍କ ପ୍ରେମ ଗଭୀର କରିବା ସାହାଯ୍ୟ କରିବ। ସେହିଭଳି ସ୍ଥିତିରେ 6 ତାରିଖରୁ ବୁଧ ଦଶମ ଘରେ ପ୍ରବେଶ କରିବେ ଏବଂ 7 ତାରିଖରେ ମଙ୍ଗଳ ଏକାଦଶ ଘରେ ମଧ୍ୟ ପ୍ରବେଶ କରିବେ। ବୃହସ୍ପତି ବାସ କରୁଥିବା ପଞ୍ଚମ ଘରେ ଦୃଷ୍ଟି ରଖିବେ। ଏହି ସମୟ ମଧ୍ୟରେ ପ୍ରେମ ସମ୍ପର୍କ ଆହୁରି ଗଭୀର ହେବ। ଆପଣ ଆପଣଙ୍କ ସାଥୀଙ୍କୁ ବିଶ୍ୱାସ ଜିତିବା ଏବଂ ଆପଣଙ୍କ ସମ୍ପର୍କକୁ ପରିବର୍ତ୍ତିତ ସ୍ତରକୁ ନେବା ପାଇଁ ଯଥେଷ୍ଟ ପ୍ରୟାସ କରିବେ, ସଫଳତାର ଏକ ଭଲ ସମ୍ଭାବନା ସହିତ। ତଥାପି 16 ତାରିଖରେ ଯଦି ଆମେ କହିବା ସୂର୍ଯ୍ୟ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବା ପରେ ଏବଂ 20 ତାରିଖରେ ଶୁକ୍ରଙ୍କ ପରେ ଆପଣଙ୍କର ପ୍ରେମ ଜୀବନରେ ଉତ୍ତେଜନା ସୃଷ୍ଟି ହେବ। ଅହଙ୍କାର ସଂଘର୍ଷ ବେଳେବେଳେ ଦେଖାଦେଇପାରେ। ତେଣୁ ସମ୍ପର୍କକୁ ବଜାୟ ରଖିବା ପାଇଁ ସନ୍ତୁଳିତ ଏବଂ ବୁଝାମଣା ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମାସ ସାରା ସପ୍ତମ ଘରେ କେତୁଙ୍କ ଉପସ୍ଥିତ ବୈବାହିକ ସମନ୍ୱୟ ସମ୍ଭାବ୍ୟ ଚ୍ୟାଲେଞ୍ଜ ଗୁଡ଼ିକ ସୂଚିତ କରେ। ସପ୍ତମ ଘରର କର୍ତ୍ତା ସୂର୍ଯ୍ୟ ପ୍ରାରମ୍ଭରେ ଶୁକ୍ର ଏବଂ ମଙ୍ଗଳ ସହିତ ଦଶମ ଘରେ ରହିବେ, ଯାହା କର୍ମମୁଖୀ ଜୀବନସାଥୀ ଏବଂ ସାଧାରଣ ସ୍ଥିର ପାରିବାରିକ ବାତାବରଣକୁ ସୂଚିତ କରେ। 16 ତାରିଖରେ ସୂର୍ଯ୍ୟ ଏକାଦଶ ଘରେ ପ୍ରବେଶ କରିବା ପରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଭୁଲ ବୁଝାମଣା ହ୍ରାସ ପାଇବାର ସମ୍ଭାବନା ଅଛି ଏବଂ ପାରସ୍ପରିକ ଚାପ ହ୍ରାସ ପାଇବ। ଆପଣ ନିଜକୁ ଏକାଠି ଦୃଢ଼ ଭାବରେ ଠିଆ ହୋଇଥିବା, ମତଭେଦ ସମାଧାନ କରୁଥିବା ଏବଂ ଆପଣଙ୍କର ବନ୍ଧନକୁ ସୁଦୃଢ଼ କରୁଥିବା ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ଆପଣଙ୍କ ପାରିବାରିକ ଜୀବନରେ ଉତ୍ଥାନ ପତନ ଆଣିବାର ସମ୍ଭାବନା ଅଛି। ଆପଣଙ୍କର ଚତୁର୍ଥ ଘରର ଅଧିପତି ଶୁକ୍ର ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ପ୍ରଭାବରେ ଦଶମ ଘରେ ରହିବେ ଏବଂ ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ଉପସ୍ଥିତ ରହିବ। ଶୁକ୍ରଙ୍କ ନିଜ ଘରର ଦୃଷ୍ଟି ପାରିବାରିକ କ୍ଷେତ୍ରରେ କିଛି ସମନ୍ୱୟ ଏବଂ ସ୍ନେହ ଆଣିବ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ ଘରରୁ ଚତୁର୍ଥ ଘର ଉପରେ ବିରୋଧୀ ଗ୍ରହ ଏବଂ ଶନିଙ୍କ ଦୃଷ୍ଟିର ପ୍ରବଳ ପ୍ରଭାବ ପାରିବାରିକ ଏକତାରେ ବେଳେବେଳେ ବାଧା ସୃଷ୍ଟି କରିପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ଭୁଲ ବୁଝାମଣା ଏବଂ ଯୁକ୍ତିତର୍କ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ, ମାସର ଆରମ୍ଭରେ ଷଷ୍ଠ ଘରେ ବୃହସ୍ପତି ଦ୍ୱିତୀୟ ଘରକୁ ଦୃଷ୍ଟି ଦେବେ, ଯାହା କିଛି ସ୍ଥିରତା ପ୍ରଦାନ କରିବ। ତଥାପି 4 ତାରିଖରେ, ଡିସେମ୍ବର 4 ତାରିଖରେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ବୃହସ୍ପତିଙ୍କ ପଛକୁ ଗତି କରି ପାରିବାରିକ ସମ୍ପର୍କରେ ଉତ୍ତେଜନା ବୃଦ୍ଧି କରିପାରେ। ଆପଣଙ୍କର ପିଲାମାନଙ୍କ ସମ୍ପର୍କରେ ଚିନ୍ତା ଆପଣଙ୍କ ମନକୁ ଆକର୍ଷିତ କରିପାରେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣାର ଅଭାବ ଏପରି ନିଷ୍ପତ୍ତି ନେଇପାରେ ଯାହା ପରିବାର ସ୍ୱାର୍ଥରେ ନୁହେଁ। ଏହିପରି ପରିସ୍ଥିତିରେ ସମନ୍ୱୟ ବଜାଇ ରଖିବା ପାଇଁ ଆପଣଙ୍କୁ ଧୈର୍ଯ୍ୟ ଏବଂ ଚିନ୍ତାଶୀଳ ଯୋଗାଯୋଗ ଜରୁରୀ ହେବ। ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଏକାଦଶ ଘରେ ଯେତେବେଳେ ଆପଣଙ୍କର ପ୍ରବେଶ କରିବେ, ତା ଦ୍ୱାରା ପରିବାରର ଆର୍ଥିକ ସମୃଦ୍ଧିରେ ଉନ୍ନତି ହେବାର ସମ୍ଭାବନା ଅଛି। ଏହା ସହିତ ପରିବାର ସଦସ୍ୟଙ୍କ ମଧ୍ୟରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବାର ଆରମ୍ଭ ହେବ, ଯାହାଦ୍ୱାରା ଆଶ୍ୱସ୍ତି ଏବଂ ଖୁସିର ଭାବନା ଆସିବ। ଘରେ ସାମଗ୍ରିକ ପରିବେଶ ଉନ୍ନତି ହେବ, ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବଜାଇ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି, କୁମ୍ଭ ଲଗ୍ନ ବା ନାମ ଅନୁସାରେ କୁମ୍ଭ ରାଶି, ଯଦି କିଛି କିଛି ଅସୁବିଧା ଅଛି, ସେ ଅସୁବିଧାକୁ ଆପଣ ଶୁଭତ୍ୱରେ ପରିଣତ କରିବା ପାଇଁ କଣ କରିବେ ପ୍ରତିକାର ନା, ବୁଧବାର ଦିନ ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ଆପଣଙ୍କର ଠାକୁର ଘରେ ପାଠ କରନ୍ତୁ। ଶୁକ୍ରବାର ଦିନ କନକଧାରା ସ୍ତୋତ୍ର ଜପ କରନ୍ତୁ ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ ଶନିବାର ଦିନ ପିପଲ ଗଛରେ ଜଳ ଅର୍ପଣ କରନ୍ତୁ। ବୁଧବାର ଦିନ ଯଦି ଆମେ କହିବା ସନ୍ଧ୍ୟାରେ ମନ୍ଦିରରେ କଳା ତେଲ ଆପଣ ଦାନ କରନ୍ତୁ, ଅର୍ଥାତ୍ କଳା ତେଲ କହିଲେ ରାଶି ତେଲ ଆପଣ ଦାନ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅସୁବିଧା ଏଇ ଡିସେମ୍ବର ମାସରେ ଅଛି ସେସବୁ ଏ ପ୍ରତିକାର ଦ୍ୱାରା ଦୂରୀଭୂତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।